ଦର୍ଶକ ବନ୍ଧୁ, ଉତ୍ତର କୋରିଆର ଅଜବ ନିୟମ ବିଷୟରେ ଆପଣମାନେ ଶୁଣିଥିବେ ନିଶ୍ଚୟ। ଉତ୍ତର କୋରିଆର ଏକଛତ୍ରବାଦୀ ଶାସକ କିମ୍ ଜଙ୍ଗ ଉନ୍ ଦେଶରେ ଅନେକ ଅନେକ ପ୍ରକାରର ଅଜବ କାନୁନ ମଧ୍ୟ ଲାଗୁ କରିଛନ୍ତି। ଏବେ ପୁଣି ଏକ ଅଜବ କାନୁନ ଲାଗୁ କରିଛନ୍ତି ଉତ୍ତର କୋରିଆର ଶାସକ କିମ୍ ଜଙ୍ଗ ଉନ୍। ଦେଶର ନାଗରିକଙ୍କୁ ହସିବା, ସପିଂ କରିବା ଏବଂ ମଦ ପିଇବା ଉପରେ ସେ ଲଗାଇଛନ୍ତି କଟକଣା। ଏହି କଟକଣା ଆଗାମୀ 11 ଦିନ ପାଇଁ ଜାରି ହୋଇଛି। କିମ୍ ଜଙ୍ଗ ଉନ୍ ଏହି କଟକଣା ନିଜର ପିତା ତଥା ପୂର୍ବ ଶାସକ କିମ୍ ଜଙ୍ଗ ଇଲ୍ଙ୍କ ମୃତ୍ୟୁର 10 ବର୍ଷ ଅବସର ପୂର୍ତ୍ତି ଅବସରରେ ଲଗାଇଛନ୍ତି। ଏହି 10 ଦିନ ପାଇଁ ଦେଶ ପାଳିବ ଶୋକ। ଶୁକ୍ରବାରଠାରୁ ଆରମ୍ଭ ହୋଇଥିବା ଏହି କଟକଣା ଅନୁଯାୟୀ ଏହି ସମୟରେ ଦେଶର କୌଣସି ମଧ୍ୟ ଲୋକ, ଜଣେ ମଧ୍ୟ ଲୋକ ହସି ପାରିବେ ନାହିଁ, ମଦ ମଧ୍ୟ ପିଇପାରିବେ ନାହିଁ। ଏମିତିକି ଯଦି କାହାର ମୃତ୍ୟୁ ହେଉଛି, ତେବେ ଶୋକରେ ଜୋରରେ ମଧ୍ୟ କାନ୍ଦି ପାରିବେ ନାହିଁ। ପାଟି କରିବା, ସପିଂ ଆଦି ଉପରେ ମଧ୍ୟ କଡ଼ା ପ୍ରତିବନ୍ଧକ ଲଗାଯାଇଛି। ଉତ୍ତର ପୂର୍ବ ସୀମାବର୍ତ୍ତୀ ସହର ସିନୁଇଜୁର ଜଣେ ଅଧିବାସୀ ଏନେଇ ଆର୍ଏଏଫ୍କୁ ଜଣାଇଛନ୍ତି। ସେ କହିଛନ୍ତି, ଏହି ସମୟ ମଧ୍ୟରେ କେହି ହସିବା, କାନ୍ଦିବା, ସପିଂ କରିବା ଉପରେ କଡ଼ା କଟକଣା ଲଗାଯାଇଛି। ସେ କହିଛନ୍ତି, ପ୍ରତ୍ୟେକ ବର୍ଷ ଏହି 10 ଦିନ ପାଇଁ ପାଳନ କରାଯାଉଥିବା ବେଳେ ଏ ବର୍ଷ ଦଶମ ପୁଣ୍ୟତିଥି ଯୋଗୁଁ ଏହା 11 ଦିନ ପାଇଁ ପାଳନ କରାଯାଉଛି। ତେବେ ସେ ଆହୁରି ମଧ୍ୟ କହିଛନ୍ତି, କେହି ଯଦି ଏହି ନିୟମକୁ ଭାଙ୍ଗିଥାଏ, ତାହେଲେ ତାକୁ ଜେଲ ଦଣ୍ଡ ଦିଆଯାଏ ଏବଂ ଏହାପରେ ସେ ଆଉ କେବେ ମଧ୍ୟ ଫେରେ ନାହିଁ। ଏହି ସମୟରେ ଲୋକମାନେ ନିଜର ଜନ୍ମଦିନ ମଧ୍ୟ ପାଳନ କରିପାରନ୍ତି ନାହିଁ। ତେବେ ଅଜବ ନିୟମ ପାଇଁ ସବୁବେଳେ ଚର୍ଚ୍ଚାରେ ରହିଆସିଛି ଉତ୍ତର କୋରିଆ। ଏବେ କିମ୍ ଜୋଙ୍ଗ ଉନ୍ ସରକାର ହସିବା, ମଦ ପିଇବା ଏବଂ ଘର କିଣିବା ଉପରେ ମଧ୍ୟ ପ୍ରତିବନ୍ଧକ ଲଗାଇଛନ୍ତି। ଏହି ନିଷେଧାଦେଶ 11 ଦିନ ପାଇଁ ଲାଗୁ ହୋଇଛି। ଆଉ ଏହାର ମୁଖ୍ୟ କାରଣ ହେଉଛି, ପୋଙ୍ଗ ଆଙ୍ଗ ୟାଙ୍ଗ ନିଜର ପୂର୍ବତନ ନେତା କିମ୍ ଜୋଙ୍ଗ ଇଲଙ୍କର ଦଶମ ଶ୍ରାଦ୍ଧବାର୍ଷିକୀ ପାଳନ କରୁଛି। ଆଉ ଏଇଥିପାଇଁ ଏହି ଯୋଗୁଁ ଏହି ଆଦେଶ ପ୍ରଦାନ କରାଯାଇଛି। ଦଶମ ଶ୍ରାଦ୍ଧବାର୍ଷିକୀ ହୋଇଥିବାରୁ ଚଳିତ ବର୍ଷ ଏହାର ଅବଧି 11 ଦିନ ରଖାଯାଇଛି। ସାଧାରଣତଃ ପ୍ରତ୍ୟେକ ବର୍ଷ ଏହାର ଅବଧି 10 ଦିନ ପର୍ଯ୍ୟନ୍ତ ରହିଥାଏ। 10 ଦିନ ପର୍ଯ୍ୟନ୍ତ ଶୋକ ପାଳନ କରାଯାଏ। ଖବର ମୁତାବକ, ଏକଛତ୍ରବାଦୀ ଶାସକ କିମ୍ ଜୋଙ୍ଗ 11 ଦିନ ପାଇଁ ଦେଶରେ ହସିବା ଉପରେ ପ୍ରତିବନ୍ଧକ ଲଗାଇଛନ୍ତି। ଏହା ସହିତ ମଦ ପିଇବା କିମ୍ବା କୌଣସି ପ୍ରକାରର ଭୋଜି ଭାତର ଆୟୋଜନ କରିବା ଉପରେ ମଧ୍ୟ ପ୍ରତିବନ୍ଧକ ଲଗାଯାଇଛି। ସ୍ଥାନୀୟ ଲୋକଙ୍କର କହିବା ଅନୁଯାୟୀ, ପୂର୍ବରୁ ଶୋକର ଅବଧି ସମୟରେ ମଦ ପିଇବା ବା ନିଶାରେ ଧରା ପଡ଼ିବା ପରେ ଅନେକ ଲୋକମାନଙ୍କୁ ଗିରଫ କରାଯାଇଥିଲା ଏବଂ ସେମାନଙ୍କୁ ଅପରାଧୀ ଭାବରେ ବ୍ୟବହାର ମଧ୍ୟ କରାଯାଉଥିଲା। ସେମାନଙ୍କୁ ଉଠେଇ ନେବା ପରେ କେବେ ବି ଆଉ ତାପରେ ତାଙ୍କୁ ଦେଖିବାକୁ ମିଳିନଥିଲା। ତେବେ ଶୋକର ଅବଧି ସମୟରେ ଯଦି କାହାର ମଧ୍ୟ ମୃତ୍ୟୁ ହେଇଯାଏ, ତେବେ ତାର ପରିବାରର ସଦସ୍ୟମାନେ କାନ୍ଦି ମଧ୍ୟ ପାରିବେ ନାହିଁ। କେବଳ ଏତିକି ନୁହଁ, 11 ଦିନ ପରେ ଆପଣ ଶବର ଅନ୍ତିମ ସଂସ୍କାର କରିପାରିବେ। ଏହି ସମୟରେ ଆପଣମାନେ ଜନ୍ମଦିନ ମଧ୍ୟ ପାଳନ କରିପାରିବେ ନାହିଁ। ତେବେ କିମ୍ ଜୋଙ୍ଗ ଉନ୍ଙ୍କର 2011 ମସିହାରେ 69 ବର୍ଷ ବୟସରେ ହାର୍ଟ ଆଟାକ୍ ଯୋଗୁଁ ପରଲୋକ ହୋଇଥିଲା। 1994ରୁ 2011 ପର୍ଯ୍ୟନ୍ତ ସେ ଉତ୍ତର କୋରିଆରେ ଶାସନ କରିଥିଲେ। ତାଙ୍କର ଦେହାନ୍ତ ପରେ କିମ୍ ଜୋଙ୍ଗ ଉନ୍ ଶାସନକୁ ଆସିଥିଲେ। ଉତ୍ତର କୋରିଆର ପୂର୍ବତନ ସର୍ବୋଚ୍ଚ ଶାସକ କିମ୍ ଜଙ୍ଗ ଦ୍ୱିତୀୟଙ୍କର ଦଶମ ଶ୍ରାଦ୍ଧବାର୍ଷିକ ଡିସେମ୍ବର ମାସ 17 ତାରିଖରେ ପାଳନ କରାହେଇଯାଇଛି। କିମ୍ ଜଙ୍ଗ ଦ୍ୱିତୀୟଙ୍କର ଏହି ଦଶମ ଶ୍ରାଦ୍ଧବାର୍ଷିକ ଲାଗି ଉତ୍ତର କୋରିଆବାସୀଙ୍କୁ 10 ଦିନ ପାଇଁ ହସିବାକୁ ବାରଣ କରାଯାଇଥିଲା। ଡିସେମ୍ବର 17 ତାରିଖରୁ ଉତ୍ତର କୋରିଆବାସୀଙ୍କର ହସିବା ଉପରେ 10 ଦିନ ପାଇଁ ନିଷେଧାଦେଶ ଜାରି କରାଯାଇଛି। କୌଣସି ଲୋକ ସର୍ବସାଧାରଣରେ ଯଦି କେହି ହସୁଥିବାର ଦେଖିବାକୁ ମିଳିଥାଏ, ତେବେ ତାକୁ କଠୋରରୁ କଠୋର ଦଣ୍ଡ ଭୋଗିବାକୁ ପଡ଼ିବ। ଏହା ସହିତ ମଦ ପିଇବା, ରାସନ ସାମଗ୍ରୀ କିଣିବା, ମନୋରଞ୍ଜନ କରିବା ଉପରେ ମଧ୍ୟ ସରକାରଙ୍କ ପକ୍ଷରୁ ନିଷେଧାଦେଶ ଜାରି କରାଯାଇଛି। ଉତ୍ତର କୋରିଆ ସରକାରଙ୍କର ଏପରି କଟକଣା ସମ୍ପର୍କରେ ସୀମାନ୍ତ ସିଞ୍ଜୁ, ଯିଏକି ସେହି ସହରର ଜଣେ ବାସିନ୍ଦା, ରେଡ଼ିଓ ଫ୍ରି ଏସିଆକୁ କହିଛନ୍ତି ଏ ବିଷୟରେ। କିମ୍ ଜଙ୍ଗଙ୍କର ଦ୍ୱିତୀୟ ଶ୍ରାଦ୍ଧବାର୍ଷିକ ନିମନ୍ତେ ଉତ୍ତର କୋରିଆ ସରକାର ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ହାତକୁ ମଧ୍ୟ ନେଇଛନ୍ତି। କିମ୍ଙ୍କର ଫଟୋ ପ୍ରଦର୍ଶନ ଆୟୋଜନ କରାଯାଇଛି। କିମ୍ ଜଙ୍ଗ ଦ୍ୱିତୀୟଙ୍କ ନାମରେ ଏକ ଫୁଲକୁ କିମ୍ ଜଙ୍ଗ ଲିଆ ନାମରେ ନାମିତ ମଧ୍ୟ କରାଯାଇଛି। ତେବେ ଦର୍ଶକ ବନ୍ଧୁ, ସବୁବେଳେ ଉତ୍ତର କୋରିଆ ନିଜର ଅଜବ ଗଜବ ଆଇନ କାନୁନ ପାଇଁ ସମଗ୍ର ବିଶ୍ୱରେ ପ୍ରସିଦ୍ଧି ଲାଭ କରିଛି। ଏବେ ଦେଶବାସୀଙ୍କୁ ହସିବା ପାଇଁ ବାରଣ କରାଯାଇଛି, ଜନ୍ମଦିନ ପାଳନ କରିବା ପାଇଁ ବାରଣ କରାଯାଇଛି। ଏପରିକି ପରିବାରରେ ଯଦି କାହାର ମୃତ୍ୟୁ ହୁଏ, ତାହେଲେ ଶୋକ ସଭା ମଧ୍ୟ ପାଳନ କରିବା ପାଇଁ ବାରଣ କରାଯାଇଛି। ଏହି ଅଜବ ଗଜବ ନିୟମକୁ ନେଇ ଆପଣମାନଙ୍କର କ'ଣ ରହିଛି ମତାମତ, ଆମକୁ କମେଣ୍ଟ ବକ୍ସରେ ଲେଖିକି ନିଶ୍ଚୟ ଜଣାଇବେ। ଏହା ସହିତ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଅନ୍ୟମାନଙ୍କ ସହିତ ଆପଣମାନେ ସେୟାର କରିବେ। ଏଇଭଳି କିଛି ବିଶେଷ ଅପଡେଟ୍ସ ଜାଣିବା ପାଇଁ ଆପଣମାନେ ଆମର ଚ୍ୟାନେଲ DTV ଓଡ଼ିଆକୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଧନ୍ୟବାଦ।
କେମିତି ରହିବ
2022ରେ
ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ DTV ଓଡ଼ିଆରେ।
ନମସ୍କାର, ଦେଶ ବିଦେଶର ଖବର ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି। ଦର୍ଶକ ବନ୍ଧୁ, ଭାରତ ସହିତ ଚୀନର ସୀମା ବିବାଦ, ଆଫଗାନିସ୍ତାନ ଉପରେ ତାଲିବାନର କବ୍ଜା, ଆମେରିକା, ଭାରତ, ଜାପାନ, ରୁଷ ସହିତ ସମ୍ପର୍କ ବୃଦ୍ଧି, ଏହିଭଳି କିଛି ଦେଶ ବିଦେଶର ଖବର ସହିତ ମୁଁ ଆସୁଛି ଆପଣମାନଙ୍କ ପାଖକୁ। ଆପଣମାନେ ଆମର ଏହି ଦେଶ ବିଦେଶର ଖବରକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହିତ ସେୟାର ନିଶ୍ଚୟ କରନ୍ତୁ।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।